ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଏଜୁକେସନ୍ ଭାଇବ୍ସକୁ। ଆଜି ଆମେ ଡିସ୍କସନ୍ କରିବା +3 ଫୋର୍ଥ ସେମିଷ୍ଟାର ଓଡ଼ିଆ ଅନର୍ସର କୋର୍ 10 ହେଲା କି, କୋର୍ 10ର ୟୁନିଟ୍ 4, ୟୁନିଟ୍ 4ରେ ଯେଉଁ ଅଛି ଗଳ୍ପ ଗ ନମ୍ବରରେ ବୀଣାପାଣି ମହାନ୍ତିଙ୍କର ପାଟଦେଈ ଗଳ୍ପ, ସେଇ ଗଳ୍ପର ଆମେ ବୁକ୍ ରିଭ୍ୟୁ ଆଜି ଡିସ୍କସନ୍ କରିବା। ମାନେ ଗଳ୍ପ ପାଟଦେଈ ଗଳ୍ପଟି କ'ଣ, ତାର କଥାବସ୍ତୁ କ'ଣ, ବିଷୟବସ୍ତୁ କ'ଣ, ଟୋଟାଲ୍ ସେଇ ଗଳ୍ପଟିକି ଆମେ ପଢ଼ିବା, ହେଲା କି। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି କି ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଦୟାକରି ଚ୍ୟାନେଲଟି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ ବେଲ୍ ଆଇକନ୍ ଦବାଇ। ଏବଂ ଡିସ୍କ୍ରିପ୍ସନ୍ରେ ମୋର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଛି, ସେଠି ମଧ୍ୟ ଆପଣ ଯାଇ ଜଏନ୍ ହେଇପାରିବେ, ଯାହାଦ୍ୱାରା କି ଆପଣମାନଙ୍କୁ ଫ୍ରିରେ PDF note ସେଠି ଆଭେଲେବଲ୍ ହେଇଯିବ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ହଁ, ଆଉ ଏଇ ଯେଉଁ ଗଳ୍ପଟି ଆମେ ପଢ଼ିବା, ତ ଏଇଟା ଗୋଟିଏ ପାର୍ଟର ସାରିବା ସମାପ୍ତ ନୁହେଁ, ହେଇପାରିବନି, ତ ସମାପ୍ତ ହେଇପାରିବନି ଗୋଟେ ପାର୍ଟରେ, ତ ସମ୍ଭବ ନୁହେଁ। ତ ଆମର ନିହାତି ତିନୋଟି ପାର୍ଟ ହେଇପାରେ, 3ରୁ 4ଟା ପାର୍ଟ ଭିତରେ ଆମର ସରିଯିବ ଗଳ୍ପଟି। ତ ଆପଣମାନଙ୍କର ଖାଲି ସପୋର୍ଟ ଦରକାର। ତ ଆପଣମାନେ ଟିକେ ସାଙ୍ଗମାନଙ୍କ ସହିତ ଭିଡ଼ିଓଟି ସେୟାର କରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଏବଂ କମେଣ୍ଟରେ ମଧ୍ୟ ଜଣାଇବେ ଭିଡ଼ିଓଟି କିପରି ଲାଗିଲା। ତ ନେକ୍ସଟ ଭିଡ଼ିଓ ଆଣିବ କି ନାହିଁ ତା ବିଷୟରେ ଆପଣମାନେ ଜଣାଇଲେ ସେଇ ହିସାବରେ ମୁଁ ନେକ୍ସଟ ପାର୍ଟ ଆଣିବାକୁ ଚେଷ୍ଟା କରିବି, ହେଲା କି। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହିଦେଇ ରଖିଲି। ତ ଚାଲନ୍ତୁ ଆମେ ଜାଣିବା, ଗଳ୍ପ ସମ୍ପର୍କରେ ପଢ଼ିବା ପୂର୍ବରୁ ଆମେ ଗାଳ୍ପିକାଙ୍କ ବିଷୟରେ କିଛି ଜାଣିବା, ଯାହାକି ଯେଉଁ ପାଟଦେଈ ଗଳ୍ପଟି ବୀଣାପାଣି ମହାନ୍ତି ଯେଉଁ ଲେଖିଛନ୍ତି, ସେଇ ବୀଣାପାଣି ମହାନ୍ତିଙ୍କ ସଂକ୍ଷିପ୍ତ ପରିଚୟ ଆମେ ଜାଣିବା, ହେଲା କି। ତ ଷ୍ଟାର୍ଟ କରିବା ଚାଲନ୍ତୁ। ଗାଳ୍ପିକା ବୀଣାପାଣି ମହାନ୍ତି 1936 ମସିହାରେ କଟକ ଜିଲ୍ଲା କେନ୍ଦ୍ରାପଡ଼ା ସବ୍ ଡିଭିଜନ ଅନ୍ତର୍ଗତ ଚାନ୍ଦୋଳ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ପିତା ଚତୁର୍ଭୁଜ ମହାନ୍ତି ଶିକ୍ଷକ ଏବଂ ସ୍କୁଲ ପରିଦର୍ଶକ ଥିଲେ ଏବଂ ତାଙ୍କ ମାତା ଥିଲେ କୁମୁଦିନୀ ମହାନ୍ତି। ସେ 1936 ମସିହାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ଥିଲେ ଚତୁର୍ଭୁଜ ମହାନ୍ତି ଏବଂ ମାତା ଥିଲେ କୁମୁଦିନୀ ମହାନ୍ତି ଏବଂ ସେ କଟକ ଜିଲ୍ଲାର କେନ୍ଦ୍ରାପଡ଼ା ସବ୍ ଡିଭିଜନ ଅନ୍ତର୍ଗତ ଚାନ୍ଦୋଳ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଏତିକି ମନେ ରଖିଲେ। ଦେନ୍ ପ୍ରବୀଣ ଶିକ୍ଷକ ଗୌରବ ବନମାଳୀ ବ୍ରହ୍ମଚାରୀଙ୍କ ନିକଟରେ ଦୋହଳା ମଡେଲ ହାଇସ୍କୁଲରେ ସ୍କୁଲ ଶିକ୍ଷା ସମାପ୍ତ କରି ଶୈଳବାଳା ମହିଳା ମହାବିଦ୍ୟାଳୟ କଟକରୁ 1953 ମସିହାରେ IA pass କଲେ। IA କହିଲେ +2, ହେଲା କି, +2 ପାସ୍ କଲେ। BAରେ ଅନର୍ସ ନେଇ ଅର୍ଥନୀତିରେ ରେଭେନ୍ସା କଲେଜରୁ ପାସ୍ କରି ସେଇଟାରେ MA pass କରିଥିଲେ, ହେଲା କି। ରେଭେନ୍ସା କଲେଜରେ ଅର୍ଥନୀତିରେ ପୁଣି BA ପଢ଼ି ସାରିଲା ପରେ ରେଭେନ୍ସା କଲେଜରେ ପୁଣି ସେଠି MA ବି ମଧ୍ୟ କଲେ, ମାନେ UG କରିସାରିଲା ପରେ PG ମଧ୍ୟ ଏଇଠି କରିଥିଲେ। ଯେଉଁ ସମୟରେ ରକ୍ଷଣଶୀଳ ପରିବାରର ଝିଅଟିଏ ବାହାର ସ୍କୁଲ କଲେଜ ଅଧ୍ୟୟନ କରିବା ଏକ ସ୍ୱପ୍ନ ଥିଲା, ସେହି ସମୟରେ ଗାଳ୍ପିକା ବୀଣାପାଣିଙ୍କର ଦୃଢ଼ ମନୋବଳ ଏବଂ ପିତା ଚତୁର୍ଭୁଜ ମହାନ୍ତିଙ୍କର ଉଦ୍ୟମ, ଉତ୍ସାହ, ପ୍ରେରଣା ପାଇଁ ସେ ଉଚ୍ଚଶିକ୍ଷା ଲାଭ କରିପାରିଥିଲେ। ତ ତତ୍କାଳୀନ ସେତେବେଳେ ସମୟରେ, ଯେଉଁ ସମୟରେ ସେ ପାଠ ପଢ଼ିଥିଲେ, ସେତେବେଳେ ସମୟରେ ଝିଅ ପିଲାମାନଙ୍କୁ ପଢ଼ିବା ପାଇଁ ଏତେ ସୁଯୋଗ ମିଳୁନଥିଲା। ତ ଗଳ୍ପ ରଚନାରେ ତା'ର ପୃଷ୍ଠଭୂମି କ'ଣ ଟିକେ ଦେଖିଦେବା। ବୀଣାପାଣିଙ୍କ ପିଲାଦିନରୁ ସାହିତ୍ୟ ପ୍ରତି ଥିଲା ପ୍ରଗାଢ଼ ଅନୁରକ୍ତି। ସେଥିପାଇଁ ହାଇସ୍କୁଲ ପଢ଼ିବା ସମୟରେ ନିଜ ପରିବାର ଲୋକଙ୍କୁ ନେଇ ନିଜ ଭାଇ ଭଉଣୀମାନଙ୍କ ଗହଣରେ ଗୋଟିଏ ହାତଲେଖା ପତ୍ରିକା ପ୍ରକାଶ କରିଥିଲେ। ତାର ନାମ ଥିଲା କ'ଣ? ଆଲୋକ। ଏକ୍ଜାମରେ ଆସିବ ଯେ ବୀଣାପାଣି ମହାନ୍ତିଙ୍କ ଦ୍ୱାରା କେଉଁ ପତ୍ରିକା ପ୍ରକାଶ କରାଯାଇଥିଲା ନା ଆଲୋକ ହାତଲେଖା ପତ୍ରିକା, ହେଲା। ଏହି ପତ୍ରିକାଟି ଅନ୍ୟାନ୍ୟ 2 ବର୍ଷ ଯାଏଁ ପ୍ରକାଶ କରିଥିଲେ। ପରବର୍ତ୍ତୀ ସମୟରେ କେତେକ ଅନିବାର୍ଯ୍ୟ କାରଣ ଯୋଗୁଁ ଆଲୋକ ପ୍ରକାଶ ପାଇପାରିଲା ନାହିଁ। ତ ଏତିକି ଥିଲା। ତ ଏତିକି ପଢ଼ି ସାରିଲା ପରେ ଆଉ ଟିକେ ଆଗକୁ ଯିବା ଆମେ, ଏଟା ଦରକାର ନାହିଁ କିଛି, ହେଲା। ତ ପଢ଼ିଦେବା ଚାଲନ୍ତୁ ଦେଖିବା, ଲଙ୍ଗ ଟିକେ ହେବ ଭିଡ଼ିଓ, ଟିକେ ଆଡ଼ଜଷ୍ଟ କରିବା, ତ ପଢ଼ିଦେବା ଚାଲ। ପାରିଲାନି। ତଥାପି ଗାଳ୍ପିକା ବୀଣାପାଣିଙ୍କର ଏଇ ଶିଶୁ ଉଦ୍ୟମ ତାଙ୍କର ଗାଳ୍ପିକା ଜୀବନର ମୂଳଦୁଆ ପକାଇବାରେ ସମର୍ଥ ହୋଇଥିଲା। କଟକରେ ପଢ଼ୁଥିବା ସମୟରେ ବସନ୍ତ କୁମାରୀ, ତୁଳସୀ ଦାସ, ବ୍ରହ୍ମୋତ୍ରୀ ମହାନ୍ତିଙ୍କୁ ଦେଖି ବିଭିନ୍ନ ପତ୍ରପତ୍ରିକା ପଢ଼ିବା ପରେ ବାକ୍ସରେ ବନ୍ଦ କରି ରଖୁଥିଲେ ସମସ୍ତ ଲେଖା ଓ ବିଭିନ୍ନ ପତ୍ରପତ୍ରିକାର ପ୍ରକାଶନ ନିମନ୍ତେ ଦିଅନ୍ତି। ତାଙ୍କର ପ୍ରଥମ କବିତା ତନ୍ଦ୍ରାହକ ପ୍ରଜାତନ୍ତ୍ରର ରବିବାସରୀୟ ସାହିତ୍ୟ ପୃଷ୍ଠାରେ ପ୍ରକାଶ ପାଇବା ବହୁ ପାଠକ, ସମାଲୋଚକ ଓ ଶୁଭେଚ୍ଛୁମାନଙ୍କଠାରୁ ପ୍ରଶଂସା ପାଇ ବୀଣାପାଣିଙ୍କ ମନରେ ଆତ୍ମପ୍ରତ୍ୟୟ ସୃଷ୍ଟି ହୋଇଥିଲା। ପରେ ଅନେକ କବିତା ବିଭିନ୍ନ ପତ୍ରପତ୍ରିକାରେ ପ୍ରକାଶ ପାଇଲା। ଗୋଟେ ସ୍ପିଡ଼ି ଟିକେ ହେଇଯାଉଛି, ତ ଆପଣ ଟିକେ କମେଇକି ଟିକେ ଦେଖିଦେବେ, ହେଲା କି, ନହେଲେ ସାରିବା ଟିକେ ସହଜ ହେବନି ଏତେ। 1959 ମସିହାରେ କବିତା ପାଇଁ ପ୍ରଥମେ ପ୍ରଜାତନ୍ତ୍ରର ବିଷୁବ ପୁରସ୍କାର ପାଇବା ପରେ ପ୍ରାୟ 2 ବର୍ଷରୁ ଉର୍ଦ୍ଧ୍ୱ କବିତା ତାଙ୍କର ପ୍ରକାଶ ପାଇଛି। 1960 ମସିହାରେ ସେ ପ୍ରଥମେ ଗଳ୍ପ ଲେଖିଥିଲେ। ଏଇଠୁ ଆରମ୍ଭ ହେଲା ଆମର କ'ଣ ଗଳ୍ପ, ତାଙ୍କ ଗଳ୍ପ କଥା ହେଲା। କେବେଠୁ ସେ ଗଳ୍ପ ଲେଖିଥିଲେ ନା 1960 ମସିହାରେ ସେ ପ୍ରଥମେ ଗଳ୍ପ ଲେଖିଥିଲେ, ଗୋଟିଏ ରାତିର କାହାଣୀ। ହେଲା କି? ତାଙ୍କର ପ୍ରଥମ ଗଳ୍ପ ହେଲା ଗୋଟିଏ ରାତିର କାହାଣୀ, ଯାହାକି ପ୍ରଜାତନ୍ତ୍ରରେ ପ୍ରକାଶ ପାଇଥିଲା। ଏକ୍ଜାମରେ ଆସେ ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ତାଙ୍କର ପ୍ରଥମ ଗଳ୍ପ କେଉଁଟା ଏବଂ ତାହା କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା, ହେଲା କି, ଆଉ କେବେ ପ୍ରକାଶ ପାଇଥିଲା। କବି ଅନନ୍ତ ପଟ୍ଟନାୟକଙ୍କର ଗଳ୍ପଟି ପଢ଼ିବା ପରେ ଗାଳ୍ପିକାଙ୍କୁ ଗଳ୍ପ ଲେଖିବାକୁ ଉତ୍ସାହିତ କଲେ। ତାଙ୍କ ସାଙ୍ଗକୁ ଶ୍ରୀମତୀ ପୂର୍ଣ୍ଣଲତା ମିଶ୍ର, ଶ୍ରୀମତୀ ଶୈଳବାଳା ପଟ୍ଟନାୟକ ଓ ଶ୍ରୀ ମହାପାତ୍ର ନୀଳମଣି ସାହୁଙ୍କ ଉତ୍ସାହ ପ୍ରେରଣା ତାଙ୍କୁ କବିତା ଜଗତରୁ ଗଳ୍ପ ଜଗତ ଆଣି ଗାଳ୍ପିକା ରୂପେ ପରିଚିତ କରାଇଥିଲା। ତ ଯେଉଁଟା ଇମ୍ପୋର୍ଟାଣ୍ଟ ମୁଁ କହିଦେଉଛି ଆପଣମାନଙ୍କୁ। ତ ଦେଖନ୍ତୁ, 1962 ମସିହାରେ ପ୍ରକାଶ ପାଇଲା ଗାଳ୍ପିକାଙ୍କ ପ୍ରଥମ ଗଳ୍ପ ସଂକଳନ ହେଲା କ'ଣ ନା ନବତରଙ୍ଗ। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କେବେ ନା 1960ରେ ତ ସେ ପ୍ରଥମ ଗଳ୍ପ ଲେଖିଥିଲେ, ହେଲା କି? ପ୍ରଥମ ଗଳ୍ପ ତାଙ୍କର କେଉଁଟା ହେଲା ନା ଆମର ପ୍ରଜାତନ୍ତ୍ରରେ ପ୍ରକାଶ ପାଇଥିଲା ଗୋଟିଏ ରାତିର କାହାଣୀ। ଗୋଟିଏ ରାତିର କାହାଣୀ ତାଙ୍କ ପ୍ରଥମ ଗଳ୍ପ 1960ରେ। ତାପରେ ତାଙ୍କର 1962 ମସିହାରେ ତାଙ୍କର ପ୍ରଥମ ଗଳ୍ପ ସଂକଳନ ପ୍ରକାଶ ପାଇଥିଲା, ତାର ନାଁ ହେଲା ନବତରଙ୍ଗ। ହେଲା, ସେଥିରୁ 1961 ମସିହାରେ ପ୍ରଜାତନ୍ତ୍ରରେ ପ୍ରକାଶିତ ହେଲା ନାଉ ଗଛ। ମାନେ ସେଇ ଗଳ୍ପ ସଂକଳନରେ କ'ଣ କ'ଣ ଗଳ୍ପ ସବୁ ରହିଛି? ନାଉ ଗଛ, ଡଗରର, ତାପରେ ମରୁମର୍ମର। ପ୍ରଜାତନ୍ତ୍ରରେ ପ୍ରକାଶ ପାଇଥିଲା ନାଉ ଗଛ। ତାପରେ ଡଗର ପତ୍ରିକାରେ ପ୍ରକାଶ ପାଇଥିଲା ମରୁମର୍ମର, ଯୁଗ ନାରୀରେ ପ୍ରକାଶ ପାଇଥିଲା ନାକମାଛି। ହେଲା କି? ଏସବୁ ଗୋଟେ ଗୋଟେ ପତ୍ରିକା, ଏଇ ପତ୍ରିକାରେ ଏଇ ସବୁ ଗଳ୍ପ ଗୁଡ଼ିକ ବେଶ ଲୋକପ୍ରିୟ ହୋଇଥିଲା ପ୍ରକାଶ ପାଇ। ସବୁ ଦୃଷ୍ଟିରୁ ବିଚାର କଲେ ନାଉ ଗଛ ଗଳ୍ପଟି ମୋର ପ୍ରଥମ ଗଳ୍ପ ପଦବାଚ୍ୟ ବୋଲି ସିଏ କହିଛନ୍ତି। କିଏ? ବୀଣାପାଣି ମହାନ୍ତି। ଯଦିଓ ପୂର୍ବରୁ କେତୋଟି ଗଳ୍ପ ପ୍ରକାଶିତ ହୋଇଥିଲା, ଏହି ଗଳ୍ପ ପରେ ମୋ ପାଇଁ ଅନେକ ସୁଖ୍ୟାତି, ପ୍ରଶଂସା ପତ୍ର ଓ ଶୁଭେଚ୍ଛା ବାର୍ତ୍ତା ଅର୍ଜନ କରିଥିଲା ଏବଂ କେତେକ ପତ୍ର ପତ୍ରିକାରେ ତାର ପୁନଃ ପୁନଃ ପ୍ରକାଶ ହୋଇଥିଲା। କେଉଁଟା? ନାଉ ଗଛ। ଏଣୁ ନାଉ ଗଛ ନା କେଉଁଟା? ନା, ତାଙ୍କର ହେଲା ପଦବାଚ୍ୟ ଗଲା, ହଁ, ନାଉ ଗଛ। ଏଣୁ ଗାଳ୍ପିକା ବୀଣାପାଣି ଆଦ୍ୟ ଅବସ୍ଥାରେ ଲେଖୁଥିଲା କବିତା କେବଳ କାଗଜ କଲମରେ ରହିଯାଇ ସୃଷ୍ଟି ହେଲା ଗଳ୍ପର ଝରଣା। ସାଧାରଣ ମଧ୍ୟବିତ୍ତ ପରିବାରରେ ଜନ୍ମଲାଭ କରିଥିବା ଏବଂ ଏକ ରକ୍ଷଣଶୀଳ ସମାଜରେ ପ୍ରତ୍ୟହ ଅନୁଭୂତିର ସଂଘର୍ଷରେ ବେଦନାନତ ହେଉଥିବା, ଛାଡ଼, ଏଇଟା ଦରକାର ନାହିଁ। ନବତରଙ୍ଗ ପରେ ହେଲା, ନବତରଙ୍ଗ ଗଳ୍ପ ସଂକଳନ ପରେ ବର୍ତ୍ତମାନ ସୁଦ୍ଧା ଗାଳ୍ପିକା ବୀଣାପାଣିଙ୍କର 21ଟି ଗଳ୍ପ ସଂକଳନ ହେଲା, 21ଟି ଗଳ୍ପ ସଂକଳନ, 2ଟି ଉପନ୍ୟାସ ତାଙ୍କ ରଚନା ସମୟରେ, କିଛି ଅନୁବାଦ ପୁସ୍ତକ ପ୍ରକାଶିତ ହୋଇଛି। ସେଥିମଧ୍ୟରୁ ଗଳ୍ପ ସଂକଳନ କସ୍ତୁରୀ ମୃଗ ଓ ସବୁଜ ଅରଣ୍ୟ ପାଇଁ, କସ୍ତୁରୀ ମୃଗ ଓ ସବୁଜ ଅରଣ୍ୟ ଏଇ ଯେଉଁ ଗଳ୍ପ ସଂକଳନ ପାଇଁ ସେ 1971ରେ ଓଡ଼ିଆ ସାହିତ୍ୟ ଏକାଡେମୀ ଓ ପାଟଦେଈ ପାଇଁ 1990 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଛନ୍ତି। ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଲା, 2 ମାର୍କିଆ ବି 1 ମାର୍କିଆ ଆସେ ଯେ ବୀଣାପାଣି ମହାନ୍ତି କେଉଁ ଗଳ୍ପ ସଂକଳନ ପାଇଁ ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ ଓ କେବେ ପାଇଥିଲେ, ଆଉ କେଉଁ ଗଳ୍ପ ସଂକଳନ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ, କେବେ ପାଇଥିଲେ। ହେଲା କି? ଆଉ ଥରେ କହିଦେଉଛି, କସ୍ତୁରୀ ମୃଗ ଓ ସବୁଜ ଅରଣ୍ୟ, ଏଇଟା ତାଙ୍କର ଗୋଟେ ଗଳ୍ପ ସଂକଳନ। ହେଲା କି? କସ୍ତୁରୀ ମୃଗ ଓ ସବୁଜ ଅରଣ୍ୟ ଏଇ ଗଳ୍ପ ସଂକଳନ ପାଇଁ ସେ 1971ରେ ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ଓ ଆମ ଯେଉଁ ଗଳ୍ପଟି ବର୍ତ୍ତମାନ ପଢ଼ିବା ପାଟଦେଈ, ସେଟା ହେଉଛି ଏଇ ପାଟଦେଈ ଗଳ୍ପ ସଂକଳନର ଗୋଟିଏ ଗଳ୍ପ। ହେଲା କି? ପାଟଦେଈ ଗୋଟେ ଗଳ୍ପ ସଂକଳନ ଅଛି, ସେଇ ଗଳ୍ପ ସଂକଳନର ପାଟଦେଈ ହେଉଛି ଗୋଟେ ତା ଦେହର ଗୋଟେ ଅଂଶ ବିଶେଷ, ଗୋଟେ ଅଂଶ ଗଳ୍ପ। ହେଲା କି? ପାଟଦେଈ ଗୋଟେ ସ୍ୱତନ୍ତ୍ର ଗଳ୍ପ ପାଇଁ ସେ ଏଇ ଯେଉଁ ପାଟଦେଈ ଗଳ୍ପ ସଂକଳନ ପାଇଁ 1990 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଛନ୍ତି। ତାଙ୍କର ଆଉ କେତୋଟି ଗଳ୍ପ ହିନ୍ଦୀ, ବଙ୍ଗଳା, ମରାଠୀ, ଇଂରାଜୀ, ଉର୍ଦ୍ଦୁ, ତେଲୁଗୁ, କନ୍ନଡ଼ ଏବଂ ରୁଷିଆ ଭାଷାରେ ମଧ୍ୟ ଅନୁବାଦ ହୋଇ ପ୍ରକାଶ ପାଇଛି। ତାଙ୍କର ଭଙ୍ଗା ସିଲଟ, ଅନ୍ଧକାରର ଛାଇ ଚଳଚ୍ଚିତ୍ର ହୋଇଥିବା ବେଳେ, ତାଙ୍କର ଭଙ୍ଗା ସିଲଟ ଆଉ ଅନ୍ଧକାରର ଛାଇ ଚଳଚ୍ଚିତ୍ର ହୋଇଥିଲା ବେଳେ, ସିନେମା ହୋଇଥିଲା ବେଳେ, ଚାମେଲିର ଚା, ପାଟଦେଈ ଏବଂ ଜୀବନ ଧାରାବାହିକରେ 6 ଗୋଟି ଗଳ୍ପର ନାଟ୍ୟ ରୂପାନ୍ତର ହୋଇ କଟକ ଓ ଦିଲ୍ଲୀ ଦୂରଦର୍ଶନର ଜାତୀୟ କାର୍ଯ୍ୟକ୍ରମ ପ୍ରସାରିତ। ଏତଦ୍ ବ୍ୟତୀତ ଗାଳ୍ପିକା ବୀଣାପାଣି ମହାନ୍ତି 1976 ମସିହାରେ ସର୍ବଭାରତୀୟ ସ୍ତରରେ ନୈନିତାଲଠାରେ ହୋଇଥିବା ନାରୀ ଲେଖିକା ସମ୍ମିଳନୀରେ ସନ୍ଦର୍ଭ ପାଠ ଏବଂ ସ୍ୱର୍ଗତା ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କ ସଭାପତିରେ ଅନୁଷ୍ଠିତ ବିଶ୍ୱ ମହିଳା ଦିବସରେ ଓଡ଼ିଶାର ପ୍ରତିନିଧିତ୍ୱ କରିବାର ଗୌରବ ଅର୍ଜନ କରିଛନ୍ତି। ହେଲା, ତାପରେ କୁଆଡ଼େ ପଳେଇଗଲା ଭାଇ?
ଟିକେ। ଦେନ୍ ଗାଳ୍ପିକା ବୀଣାପାଣି ତାଙ୍କର ଲେଖକୀୟ କୃତି ନିମନ୍ତେ ବହୁ ଅନୁଷ୍ଠାନ ଦ୍ୱାରା ପୁରସ୍କୃତ ସମ୍ମାନିତ ହୋଇଛନ୍ତି। ପ୍ରଜାତନ୍ତ୍ରର ବିଷୁବ ପୁରସ୍କାର ପାଇଛନ୍ତି। ଜୀବନ ରଙ୍ଗ ଆଉ ସହକାର ଧରିତ୍ରୀ, ସୁଚରିତା, ଶ୍ରୀମତୀ ସାହିତ୍ୟ ସଂସଦ, ଚଲାପଥ, ସୁଧନ୍ୟା ପ୍ରଭୃତି ଅନୁଷ୍ଠାନ ପୁରସ୍କୃତ ହୋଇଛନ୍ତି। ମାନେ ପ୍ରଜାତନ୍ତ୍ରରୁ ପତ୍ରିକାରୁ ପ୍ରକାଶିତ ହୋଇଛନ୍ତି, ଜୀବନ ରଙ୍ଗରୁ, ସହକାର, ଧରିତ୍ରୀ, ସୁଚରିତା, ଶ୍ରୀମତୀ ସାହିତ୍ୟ ସଂସଦ, ବିଭିନ୍ନ ଅନୁଷ୍ଠାନରୁ ସେ ମଧ୍ୟ ପୁରସ୍କୃତ ହୋଇଛନ୍ତି। ତ ଏଠି ଆମର ତାଙ୍କର ଲେଖକ ପରିଚୟ ଆମେ ଜାଣିଗଲେ। ଲେଖକ ପରିଚୟ ଜାଣି ସାରିଲା ପରେ ଏବେ ଆମେ ଯିବା ତାଙ୍କର ଗଳ୍ପ, ଯେଉଁଟା ଆମେ ପାଟଦେଈ, ସେଇଟା ପଢ଼ିବା ହେଲା। ତ ଏବେ ଷ୍ଟାର୍ଟ କରିବା ପାଟଦେଈ ଗଳ୍ପ। ପାଟଦେଈ ଘର ଛାଡ଼ି ରାତି ଅଧରେ କୁଆଡ଼େ ଚାଲିଗଲା ଯେ ଗଲା, କେହି ଜାଣିଲେ ନାହିଁ। ମାନେ ଦେଖନ୍ତୁ କିପରି ଆରମ୍ଭ ହେଉଛି ଗଳ୍ପ। ଦୋଳ ପୁନେଇ ରାତି, ତୋରା ହେଇ ଜହ୍ନ ପଡ଼ିଥିଲା ସାଇସାରା। ମେଳଣ ପଡ଼ିଆରେ ଝାଞ୍ଜ ମୃଦଙ୍ଗ ବଜେଇ ଠାକୁରମାନେ ଘରକୁ ଘର ବୁଲି ଭୋଗ ଖାଇ ଆସି ଠୁଳ ହେଉଥିଲେ। ଚାରିଆଡ଼େ ଗହଳ ଲାଗି ରହିଥିଲା। ଛୋଟ ଛୁଆଗୁଡ଼ାକ ଟିକିଏ ଶୋଇ ପୁଣି ଟିକିଏ ଦାଣ୍ଡ ମୁଣ୍ଡ ଘୂରି ଆସୁଥିଲେ। ମେଞ୍ଚା ମେଞ୍ଚା ଅବିର ଧରି ଲୁଚାଚୋରାରେ ଯିଏ ଯାହାକୁ ପାଇଲା ସେ ତାକୁ ବୋଳି ଚାଲିଥିଲା। ହୋଲି ଦିନର ମଜା ଆଉ ତା ପୂର୍ବ ଦିନର ମଜା ତ ସମାନ ନୁହେଁ। ଯେହେତୁ ଗୋଟେ ରାତି ହେଇଛି, କେଉଁଦିନ ଦୋଳ ପୂର୍ଣ୍ଣିମା ରାତି, ଜହ୍ନ ଚାରିଆଡ଼େ ପଡ଼ୁଛି, ସମସ୍ତେ ରଙ୍ଗ ଖେଳାରେ ବ୍ୟସ୍ତ ଏବଂ ଠାକୁର ବୁଲି ବୁଲି ଚାରିଆଡ଼େ ଗାଁରୁ ଗାଁ, ଘରରୁ ଘର ଭୋଗ ପାଉଛନ୍ତି। ସେଇଦିନ ସେ ରାତିରେ କୁଆଡ଼େ ଚାଲିଗଲା ଯେ କେହି ଜାଣନ୍ତି ନାହିଁ। ବର୍ଷକରେ ଥରେ ସେ ଉତ୍ସବ, କେଉଁଟା? ଦୋଳ ପୂର୍ଣ୍ଣିମା ବର୍ଷକରେ ଥରେ ଯେହେତୁ ଆସେ, ଧରିବାକୁ ଚାହିଁଲେ ଧରି ହୁଏ ନାହିଁ, ଅଟକାଇ ହୁଏନି ତାକୁ। କେତେବେଳେ ଆସି କେତେବେଳେ ଆଖି ପିଛୁଳାକେ ଚାଲିଯାଏ। ଗଳ୍ପ କଥା ମଧ୍ୟ, ଗଳ୍ପରେ ସେ ପର୍ବ କଥା କହୁଛନ୍ତି ଗାଳ୍ପିକା। ନ ଧରିବାକୁ ଚାହିଁଲେ ବି ସବୁ ଯେମିତି ନିଜ ଉପରେ ମନକୁ ମନ କୁଢ଼େଇ ହୋଇଯାଏ। ବର୍ଷ ସାରା ଧୂଳି ମଇଳା ଦେହରେ ମନରେ କୁଢ଼େଇ ହୋଇ ରହେ। କେହି ଦେଖେ ନାହିଁ କି ଦେଖେଇ ହୁଏ ନାହିଁ। ସେମିତି ବୋଧେ ପାଟଦେଈ ଉପରେ ହସୁଥିଲା, ମାନେ ପାଟଦେଈ ଉପରେ ହସୁଥିଲା, ଭିତରେ ତାର ଭୂତ ପରି ଗୁଡ଼ାଏ ଚିନ୍ତାତକ ବର୍ଷ ବର୍ଷ ଧରି ମାଡ଼ି ରହିଥିଲା। କ'ଣ ତାର ଚିନ୍ତା ରହିଥିଲା ଦେଖନ୍ତୁ, କିଭଳି ସସ୍ପେନ୍ସ କ୍ରିଏଟ୍ ହେଉଛି ହେଲା ଗଳ୍ପରେ। ଏମିତି ଦିନ ପରେ ଦିନ ପରି ଜହ୍ନ ରାତିରେ, ମାନେ ଏଇ ଯେଉଁ ଦୋଳ ପୂର୍ଣ୍ଣିମା ପରି ଦିନର ଜହ୍ନ ରାତିରେ ସେ ଗହଳି ଚହଳି ଲାଗି ରହିଥିଲା ବେଳେ ପାଟଦେଈ ଠାକୁରଙ୍କୁ ଭୋଗ ଖୁଆଇ ମେଳଣ ଦାଣ୍ଡକୁ ଯାତ୍ରା ଦେଖିବ ବୋଲି ଚାଲି ଆସିଲା ଘରୁ। ହେଲା କି, ସେ ଭୋଗ ଖୁଆଇ ଦେଇକି ମେଳଣ ପଡ଼ିଆକୁ ଚାଲି ଆସିଲା ଯେ ମେଳଣ ଦାଣ୍ଡକୁ କ'ଣ ଦେଖିବ ବୋଲି। ସନ୍ଧ୍ୟାବେଳେ ସଜନା ଶାଗ ଭଜା ଆଉ ପଖାଳ ବେଲାଏ ସେ ଖାଇଥିଲା। ସନ୍ଧ୍ୟାବେଳେ କ'ଣ ଖାଇଥିଲା ନା ସଜନା ଶାଗ ଭଜା ଆଉ ପଖାଳ ବେଲାଏ ଖାଇଥିଲା। ପେଟ ଭଲ ଲାଗୁନି କହି ସପଟା ପକେଇ ରୋଷେଇ ବାରଣ୍ଡାରେ ଗଡ଼େଇ ତଡ଼େଇ ହେଉଥିଲା। ଗଡ଼େଇ ତଡ଼େଇ ମାନେ ଗଡ଼ପଡ଼ ହେଉଥିଲା ଆଉ, ହେଲା କି, ପେଟ ଭଲ ଲାଗୁଥିଲା ବୋଲି କହି ଗଡ଼ତଡ଼ ହେଉଥିଲା। ବାପା ଠାକୁର କାନ୍ଧେଇ କୋଉ ଦୂର ଗାଁକୁ ସକାଳୁ ଚାଲି ଯାଇଥିଲା। ହେଲା କି, ବାପା ତା ବାପା ବୀଣା ପାଟଦେଈର ବାପା ସେ କ'ଣ କରିଥିଲା ନା, ତାଙ୍କ ବାପା ଯିଏ କ'ଣ କରିଥିଲେ ନା ଠାକୁର କାନ୍ଧେଇବାକୁ ଯାଇଥିଲେ କୋଉ ଦୂର ଗାଁକୁ। ଘରେ କାଉ କୋଇଲି ବକଟେ ନାହିଁ, ମାନେ ଘରେ ତାଙ୍କର କେହି ନାହାନ୍ତି, ସେ ବାପ ଝିଅ ଦୁଇ ଜଣ ଛଡ଼ା। ହେଲା, ଯେ କାହା ସାଙ୍ଗରେ ପଦେ କଥା କହିବ, ଘରେ ତାର କେହି ନାହିଁ କଥା ହେବା ପାଇଁ କାହା ସାଙ୍ଗରେ। ପଡ଼ିଶା ଘରର ମଣି ଭାଉଜ, ପଡ଼ିଶା ଘରର ମଣି ଭାଉଜ ତାସ ଖେଳିବାକୁ ଡାକି ଆସିଥିଲା। ହେଲା କି, ତ ସେ ତାସ କାହା ସାଙ୍ଗରେ ଖେଳେ ପାଟଦେଈ ନା ପଡ଼ିଶା ଘରର ମଣି ଭାଉଜ ସାଙ୍ଗରେ। ସେ ତାସ ଖେଳିବାକୁ ଡାକି ଆସିଥିଲା। ହେଲେ ଦେହ ଭଲ ନାହିଁ କହି ଘାଲେଇ ପଡ଼ିଥିଲା ପାଟଦେଈ। ଦେହ ଭଲ ନାହିଁ ବୋଲି କହିକି ଆଉ ଗଲାନି ଖେଳିବାକୁ। ମଣି ଭାଉଜ ଓ ଅନ୍ୟମାନେ ଫେରି ଯାଇଥିଲେ। ମଣି ଭାଉଜ ଓ ଅନ୍ୟମାନେ କ'ଣ କରିଥିଲେ ନା ଫେରିଗଲେ, ଯେହେତୁ ଏଟାକୁ ଡାକିଲେ ଖେଳିଲେ ତ ଗଲା ନାହିଁ, ତ ସେମାନେ ଫେରିଗଲେ। ବାରି କବାଟ ଆଉଜେଇ, ମାନେ ବାଡ଼ି ପଟ କବାଟ ଆଉଜେଇ ନେଉ ନେଉ ଖିଲି ଖିଲି ହସି କିଏ ଜଣେ କହୁଥିଲା ମାନେ କ'ଣ ଗୋଟେ ଖିଲି ଖିଲି ହସ ହେଇକି ଯେତେବେଳେ ତାକୁ ଡାକିବାକୁ ଆସିଥିଲେ, ଯେତେବେଳେ ମନା କରିଦେଲା, ସେତେବେଳେ ତାକୁ କବାଟ ଆଉଜି ଦେଇ ଗଲାବେଳେ କିଏ ଜଣେ ଚୁପ୍ ଚୁପ୍ ହେଇ ଖିଲି ଖିଲି ହସି କ'ଣ ଗୋଟେ କହିଲା। ଖାଲି ମ ବୋଲି ଦେଖାଯାଉଛି, କିନ୍ତୁ ସମ୍ପୂର୍ଣ୍ଣ କଥାଟି ଦେଇନି। ଦେହ ଗରୁ କରି ଢିଙ୍କିଟା ପରି ଶୋଇଛି। କିଏ? ପାଟଦେଈ। ଦେହ ଗରୁ କରି ଢିଙ୍କିଟା ପରି ଶୋଇଛି। କହୁଛି, କ'ଣ ନା ଦେହ ଭଲ ଲାଗୁନି। ହଁ, ତାମାନେ ସେଇ କଥାରେ ସେ ଗଲାବେଳେ କ'ଣ କହିଥିଲେ ନା, ମଲା ଦେହ ଗୋରୁ କରି ଢିଙ୍କିଡ଼ା ପରି ଶୋଇଛି, କହୁଛି କ'ଣ ନା ଦେହ ଭଲ ନାହିଁ। ମାନେ ଯେତେବେଳେ ତାକୁ ଡାକିରେ ଆସିଥିଲେ ସେତେବେଳେ ଗଲା, ହେଲା କି? ଗଲାବେଳେ ସିଏ କହିଥିଲେ ତୁଚ୍ଛାକୁ ଏତେ, ମାନେ ଆଉ ତାହେଲେ କେତେ, ହେଲା କି? ତାପରେ ସମସ୍ତେ ଠୋ ଠୋ କରି ହସି ଉଠିଥିଲେ। ଥଟ୍ଟା କରି ତାକୁ ଟିକେ କହିଦେଇଗଲେ। ଚଗଲା ପବନରେ ସେ ହସ ଉଡ଼ି ଯାଇଥିଲା। ଚଗଲା ପବନରେ ତାର ହସ ଉଡ଼ି ଯାଇଥିଲା କେଉଁ ଦିଗକୁ କେଜାଣେ। ସିଏ କିନ୍ତୁ ସିଏ ତାର କୌଣସି ଚିନ୍ତାରେ ସିଏ ତାର ପଡ଼ି ରହିଛି। ମାତ୍ର ପାଟଦେଈ ସେମିତି ଚିତ୍ ହୋଇ ଶୋଇ ଜହ୍ନକୁ ବକ୍ ବକ୍ କରି ଅନେଇ ଥିଲା। ବାହାରେ ଜମିଥିବା ଗହଳି, ବାହାରେ ଜମିଥିବା ଗହଳି, ଆନନ୍ଦ ମଉଛବ ଯେମିତି ତାକୁ ଧରି ମଧ୍ୟ ଧରି ପାରୁ ନଥିଲା। ବାହାରେ ତାର ଏତେ ମଉଛବ ଚାଲିଛି, ମହୋତ୍ସବ ଚାଲିଛି, ଦୋଳ ପୂର୍ଣ୍ଣିମା ରାତି, ସେତେବେଳେ ସେ ସମସ୍ତେ ଖୁସିରେ ମଜାମସ୍ତି କରୁଛନ୍ତି, କିନ୍ତୁ ସେ ସେଇ ଆନନ୍ଦଟିକୁ, ମହୋତ୍ସବଟିକୁ ଧରିକି ମଧ୍ୟ ଧରି ପାରୁନଥିଲା। ସେଦିନ କେଉଁ ଜଗତରେ ଥିଲା ଓ କ'ଣ ଭାବୁଥିଲା ତା ଛଡ଼ା ଅନ୍ୟ କାହାର ଖବର ନେବାରେ କିଛି ଦରକାର ନଥିଲା। ମାନେ ସେଥିରେ ସିଏ ସେତେବେଳେ ସିଏ କ'ଣ ଭାବୁଥିଲା, କ'ଣ କେଉଁ ଜଗତ ଥିଲା, ସେ ତାର ଛଡ଼ା ଆଉ କେହି ଜାଣିନଥିଲେ। ତ ତମେ ସମସ୍ତେ ଭାବୁଥିବ ଯେ ସିଏ ତ ଘର ଛାଡ଼ି ପଳେଇ ଯାଇଥିଲା, ପୁଣି କ'ଣ ଏମିତି ଦେଖିଲା। ମାନେ ଘର ଛାଡ଼ିକି ଯିବା ପୂର୍ବରୁ, ତା ପୂର୍ବରୁ ସବୁ କ'ଣ ସବୁ ହେଇଥିଲା ସେଇ କଥାଟି କହୁଛି, ହେଲା କି? ସେଇ କଥାଟି ଗାଳ୍ପିକା ଏଠି ବର୍ଣ୍ଣନା କରୁଛନ୍ତି। ତ କିନ୍ତୁ ସେଇଦିନ ରାତିରେ ସେ ପଳେଇଛି, ହେଲା କି? ତା କିଛି ସମୟ ପୂର୍ବରୁ ଏଇ ଘଟଣା ଗୁଡ଼ାକ ସେ ଦେଇଛନ୍ତି। ସାଇସାରା ଭଜନ କୀର୍ତ୍ତନ ଝାଞ୍ଜ ମୃଦଙ୍ଗରେ ଭାଙ୍ଗି ପଡ଼ୁଥିଲା। ଅବିର ବୋଳି ହୋଇ ଲୋକେ ଗହଳି କରୁଥିଲେ। କାରଣ ଯେହେତୁ ଦୋଳ ପୂର୍ଣ୍ଣିମାରେ ହୁଏ ସେମିତି ଅବିର ବୋଳା ବୋଳି ହୁଏ, ଝାଞ୍ଜ କୀର୍ତ୍ତନ ମୃଦଙ୍ଗ, ଠାକୁର ଆସନ୍ତି ବିମାନରେ, ଭୋଗ ଖାଆନ୍ତି। ସେତିକିବେଳେ ମଝି ରାତିର ବିଲୁଆ, କୁକୁର, ଭୂତ, ଡାହାଣୀ କାହାକୁ ନ ଡରି, ଦେଖନ୍ତୁ କେଉଁଠି ଛାଡ଼ିଥିଲେ କି ତା ପୂର୍ବ ଘଟଣା ଟିକେ କହିଦେଇ ସାରିଲା ପରେ ତାପରେ ପୁଣି ମେନ୍ ଘଟଣାକୁ ଆସିଲେ ଯେ ଯାଉଛି ପାଟଦେଈ ଯେଉଁ ଘର ଛାଡ଼ି, କାହାକୁ ନ ଡରି ପାଟଦେଈ ଘର ଦୁଆରେ ଶିକୁଳି ଦେଇ ଯାତ୍ରା ଦେଖିବାକୁ ଚାଲିଗଲା। ଯାତ୍ରା ଦେଖିବାକୁ ଚାଲିଗଲା। ରାତି ସାରା ଶିକୁଳି ଖୋଲି ଘରକୁ ଆଉ କେହି ଆସିନି କି ପାଟଦେଈ କୁଆଡ଼େ ଗଲା ବୋଲି କେହି ମୁଣ୍ଡ ଖେଳାଇନି। ରାତି ସାରା ତାର ଏମିତି ତ ମଜାମସ୍ତି ଚାଲିଛି, କିଏ କାହିଁ ଦେଖିତେ ଯିବ, କିଏ ପାଟ ଦେଖି କୁଆଡ଼େ ଗଲା ନାହିଁ, ତା ବାପା ତ ନାହାନ୍ତି, ଏଣେ ସିଏ ଯାଇଛନ୍ତି, ତା ବାପା ଯାଇଛନ୍ତି କୁଆଡ଼େ ନା ଠାକୁର କାନ୍ଧିବାକୁ। ତ ରାତି ସାରା ଶିକୁଳି ସେମିତି, ଶିକୁଳି କହିଲେ ମାନେ କବାଟରେ ଯେଉଁ ଗୋଟେ ଝଞ୍ଜିର ଦିଆହେଇଥାଏ ସେଇଟାକୁ କୁହନ୍ତି ଶିକୁଳି, ଦିଆହେଇଛି ସେମିତି। ରାତି ସାରା ମଉଛବ। ସକାଳେ ଦ୍ୱିପହରେ ହୋରି ଖେଳ ପରେ ଯିଏ ଯୁଆଡ଼େ ବେଳ ଗଡ଼ାଣି ଘର ଭିତରେ ଗଡ଼ି ପଡ଼ିଲେ। ମାନେ ରାତି ସାରା ସରିଲା ପରେ ମେଳଣ ଚାଲୁଥିଲା, ସକାଳେ କ'ଣ କଲା ନା ଦ୍ୱିପହରେ ହୋରି ଖେଳିଲେ, ମାନେ ହୋଲି ଖେଳି ସାରିଲା ପରେ ଯିଏ ଯୁଆଡ଼େ ବେଳ ଗଡ଼ାଣି, ମାନେ ଯିଏ ଯାହା କାମରେ କରିସାରି ଘର ଭିତରେ ତାର ଗଡ଼ି ପଡ଼ିଲେ, ମାନେ ଶୋଇଲେ, ଖାଇ ପିଇକି ଶୋଇଲେଣି। କାହାର ବେଳ ଅଛି କୁଆଡ଼େ ଯିବାକୁ? କିଏ ଗଲା, ମଲା, ହଜିଲା, ଖାଇଲା କି ଉପାସ ଶୋଇଲା, କିଏ ଯାଉଛି ବୁଝିବାକୁ? ତ ସେ ସମୟରେ ତ ଯେ ଯାହାହେଲେ ବି ଆମ ସମାଜରେ କିଏ କୁଆଡ଼େ ଗଲା, ଯେହେତୁ ରାତି ସାରା ମାନେ ଚାଲିଛି ଦୋଳ ପୂର୍ଣ୍ଣିମାର ମହୋତ୍ସବ ଚାଲିଥିଲା, ତ ସକାଳେ ହୋଲି ଖେଳି ସାରିଲା ପରେ ତ ସମସ୍ତେ ଟିକେ ଟାୟାର୍ଡ଼ ହେଇଯାଇଥିବେ, କ୍ଳାନ୍ତ ହେଇଯାଇଥିବେ, ତ ସେମାନେ ଖାଇ ପିଇ ଦେଇ ନିଜ କାମ ନିଜରେ ବ୍ୟସ୍ତ ରହିଗଲେ। ତ କିଏ କାହିଁ ବୁଝିବ କିଏ କୁଆଡ଼େ ଗଲା, ମଲା କି ଗଲା, କ'ଣ କଲା, କିଏ ଉପାସ ରହିଲା କି ଶୋଇଲା। ତେହିଁକି ସେ ରାତିରେ ଥିଲା ଦି ସାହି ଭିତରେ ପାଲା ଲଢ଼େଇ। ତା ପୁଣି ସେଥିରେ ପୁଣି ହେଇଥିଲା ନା ସେଇ ରାତିରେ ଥିଲା ନା ଦୁଇ ସାହି ଭିତରେ କ'ଣ ଥିଲା ନା ପାଲା ଲଢ଼େଇ, ମାନେ ଯେଉଁ କ'ଣ ତ କୁହନ୍ତି ଏଇଟା ବାଦି ପାଲା ଯେଉଁଟା କୁହନ୍ତି, ହେଲା କି? ଦୁଇ ଜଣଙ୍କ ଗାଁଣ ମଧ୍ୟରେ ପାଲା ଥିଲା। ଏତେବେଳେ ପାଟଦେଈର ଖବର ନେଉଛି କିଏ? ସେତେବେଳେ ପୁଣି ଖବର ନେଉଛି କିଏ ତାର? ସେଥିରେ ପୁଣି ରାତିରେ ପୁଣି ପାଲା ଥିଲା, ତା ଦେହରେ ମହୋତ୍ସବ ଚାଲିଛି, ତା ପାଟଦେଈର ଖବର କିଏ ନେଉଛି, କିଏ କୁଆଡ଼େ ଗଲା କ'ଣ ନାହିଁ। ସେ ରାତି ବିତେଇ ତା ପରଦିନ ଦ୍ୱିପହରରେ ଯେତେବେଳେ ପୁଣି ସେ ରାତି ପାର ହେଇସାରିଲା ପରେ, ମାନେ ଗୋଟେ ଦିନର ହୋଲି ହେଲା, ହେଲା କି? ଯେଉଁଦିନ ରାତିରେ ମହୋତ୍ସବ ହେଉଥିଲା ଦୋଳ ପୂର୍ଣ୍ଣିମା ରାତିର, ତା ପରଦିନ ହୋଲି ହେଲା। ହୋଲି ହେଇସାରିଲା ପରେ ତା ପରଦିନ ପୁଣି ପାଲା ହେଲା। ପାଲା ବାଦି ପାଲା ହେଇସାରିଲା ପରେ ପୁଣି କ'ଣ ହେଇଛି ନା ତା ପରଦିନ ବିତେଇ ରାତି ପରଦିନ ଦ୍ୱିପହରେ ଯେତେବେଳେ ଧକେଇ ଧକେଇ ଜଗୁ ବେହେରା, ଜଗୁ ବେହେରା କହିଲେ କିଏ? ପାଟଦେଈର ବାପା, ହେଲା କି? ଜଗୁ ବେହେରା ଘରକୁ ଫେରି ଦୁଆର ମୁହଁରେ ଶିକୁଳି ଦେଖିଲା, ରାଗି ପଞ୍ଚମରେ ଉଠିଲା। ମାନେ ପଞ୍ଚମରେ ରାଗିଗଲା ବହୁତ। କିନ୍ତୁ ସିଏ ପାଟଦେଈ ତାର ଯାଇଛି ଦୋଳ ପୂର୍ଣ୍ଣିମା ରାତିରେ, ଇଏ କାହିଁ ଜାଣିବ କିଏ ପାଟଦେଈ ଯାଇଛି କୁଆଡ଼େ, ହେଲା କି? ତ ସିଏ ଶିକୁଳି ଦେଖିଲା, ଦେଖିକି ରାଗିଗଲା। କିଏ? ତା ବାପା ଜଗୁ ବେହେରା।
ତ ମନେ ରଖିଥିବେ, ଏଇସବୁ ନାଁ ଗୁଡ଼ାକ ଟିକେ ମନେ ରଖିବା ତ ଦରକାର, ଏକ୍ଜାମରେ ଆସିପାରେ। ଆଖପାଖ ଘରକୁ ଶୁଣେଇଲା ପରି ପାଟ ନାଁ ଧରି ଡାକି ପକାଇଲା। କିଏ? ତା ବାପା। ପାଟ ପାଟ କହିକି ତା ଡାକିଲା। ହେଲେ ତାର କଣ୍ଠ ତାର ଛାତି ଭିତରେ ଫେରି ଆସିଲା, ଢାଏଁ ଢାଏଁ ବାଡ଼େଇ ହୋଇଗଲା। କିନ୍ତୁ ତାର ସେ କେହି ଶୁଣିଲେନି। ପାଟ ତ ଯେହେତୁ ନାହିଁ, ଶୁଣିବ କିଏ? ଘଡ଼ିଏ ଥକା ମାରି ସେ ଉଠି ପଡ଼ିଲା ଆଉ ଗର୍ଜି କରି ଗର୍ଜି ଗର୍ଜି ସବୁରି ଘରେ ଯାଇ ଖୋଜି ବୁଲିଲା ପାଟକୁ। କିଏ? ତା ବାପା। ଦେଖି ଖୋଜି ଯେତେବେଳେ ଆସିଛି, ପହଞ୍ଚିଛି, ପାଇନାହିଁ, ତ ତାକୁ ଖୋଜି ଆସିଲା, ଚାରିଆଡ଼େ ଖୋଜିଲା। ଖୋଜି ଆସିଲା। ଗର୍ଜିବ ନାହିଁ? ଜମି 5 ଗୁଣ୍ଠ ବିକି ଦେଇ ପାଟକୁ ସେ ବାହା ଦେଇଥିଲା। ହେଲା କି? ଦେଖନ୍ତୁ, ଏଠି ପୁଣି ଆଉ ଗୋଟେ କଥା ଗାଳ୍ପିକା ଏଠାରେ ଆଡ଼୍ କରୁଛନ୍ତି, ମାନେ ପୁଣି ଜଣାଉଛନ୍ତି କ'ଣ ନା ତାମାନେ ପାଟଦେଈ ବିବାହିତ ହେଲା କି, ସେ ବାହା ବି ହେଇଥିଲା। ତାକୁ କ'ଣ ଜମି 5 ଗୁଣ୍ଠ, କେତେ ଏକ୍ଜାମ୍ ଆସେ, କେତେ ଗୁଣ୍ଠ ଜମି ବିକି ଜଗୁ ବେହେରା ତାକୁ ବିବାହ ଦେଇଥିଲେ ନା 5 ଗୁଣ୍ଠ ଜମି ବିକି ଦେଇ ପାଟକୁ ସେ ବାହା ଦେଇଥିଲେ। ରଜା ଘର ପୁଅ ପରି ଦେଖିବାକୁ ଜ୍ୱାଇଁ। ଜମି ଘର ଡିହ ମିଶି 2 ମାଣରୁ ଅଧିକ। କାହାର? ତା ଶ୍ୱଶୁର ଘରର, ମାନେ ପାଟଦେଈର ଶ୍ୱଶୁର ଘରର। ବନ୍ଧକି ସୁନା ଘରେ ଥିଲା କାହିଁରେ କ'ଣ। ହେଲେ ଝିଅ ମାସ 2ଟା ବି ଶାଶୁ ଘରେ କଲା ନାହିଁ, ମାନେ ଶାଶୁ ଘରେ ରହିଲା ନାହିଁ। କ'ଣ ତାର ହେଲା ସେଇ ଜାଣେ। ମାନେ ଶାଶୁ ଘରେ ତାକୁ ବାହା ଦେଇଥିଲେ 5 ଗୁଣ୍ଠ ଜମି ବିକି, ରଜା ଘର ପୁଅ ପରି ଦେଖିବାକୁ ଜ୍ୱାଇଁ, ଏବଂ ଜମି ଘରଟେ ତାଙ୍କର ଯେଉଁ ତା ଜ୍ୱାଇଁର ଘର ଡିହ ମିଶି କ'ଣ 2 ମାଣରୁ ଅଧିକ, ବନ୍ଧକି ସୁନା ମଧ୍ୟ ରଖି କିଛି କ'ଣ ତାକୁ ଦେଇଥିଲେ। ହେଲେ କ'ଣ ହେଲା ନା ଝିଅ 2ଟା ତାର ମାସ 2ଟା ମଧ୍ୟ ଶାଶୁ ଘରେ ରହିଲା ନାହିଁ। କ'ଣ ହେଲା କିଏ ଜାଣେ ତାର ସିଏ ଜାଣେ। ଚିନ୍ତାରେ କଳା କାଠ ପଡ଼ିଗଲା ଯେମିତି ମାସ ଗୋଟାକରେ। କିଏ? ପାଟଦେଈ କଥା କହୁଛନ୍ତି। କିଏ ନା ଜଗୁ ବେହେରା। ହେଲା କି? ଯେଉଁ ଶାଶୁଘରୁ ଆସିଲା ପରେ କେହି ପଚାରିଲେ କିଛି କହେ ନାହିଁ, ଡବ ଡବ କରି ଡବ ଡବ କରି ଅନେଇ ରହେ। କିଏ? ପାଟଦେଈ। କେହି କିଛି ଯଦି ପଚାରନ୍ତି, ସେ କିଛି ଉତ୍ତର ଦିଏ ନାହିଁ। କାହିଁକି ଶାଶୁଘରୁ ପଳେଇଲୁ, କ'ଣ ନାହିଁ, କ'ଣ ହେଲା ତମେ, କେହି କିଛି ପଚାରିଲେ ସିଏ ଉତ୍ତର ଦିଏ ନାହିଁ, ଖାଲି ଡବ ଡବ କରି ଅନାଏ। ସତେ ଯେମିତି ନୂଆ କରି ମଣିଷଟିଏ ସେ ଦେଖୁଛି, ଦେଖୁନାହିଁ ତ ଚିହ୍ନିବାକୁ ଚେଷ୍ଟା କରୁଛି। ଦେଖନ୍ତୁ, ଗାଳ୍ପିକ କେମିତି ବର୍ଣ୍ଣନା କରୁଛନ୍ତି। ଜଗୁ ଭାବିଥିଲା, ଗେହ୍ଲାରେ ଝିଅକୁ ବଢ଼େଇଥିଲା, ଟିକେ ଦୁଃଖ ଅସୁବିଧା ସହି ନପାରି ଝିଅ ସେମିତି ହାଉଳି ଖାଇଯାଉଛି। ସେ ତା ଭାବୁଛନ୍ତି କ'ଣ ନା ସେ ଗେହ୍ଲାରେ ଯେମିତି ବଢ଼େଇଥିଲା ତ ସେଥିପାଇଁ ବୋଧେ ଟିକେ ଦୁଃଖ ସହିପାରିଲାନି, ସେଥିପାଇଁ ପଳେଇ ଆସିଛି ବୋଧେ। ଆଉ ମା ଭାଇ ନାହାନ୍ତି, ସେ ପେଟରୁ ଝିଅର ଦୁଃଖକୁ ଓଟାରି ଆଣିବେ। ସେ କହିଲା ଯେ ମା ଭାଇ ତ ଯେମିତି ନାହାନ୍ତି ଯେ ତା କ'ଣ ହେଇଛି କ'ଣ ନାହିଁ, ସେ ତା ପେଟରୁ କଥାଟାକୁ ଆଣିବେ ଯେ ତା ଦୁଃଖ କଥାଟାକୁ ସେ ବୁଝିପାରିବେ। କିନ୍ତୁ ବାପ ହୋଇ ସେ ଅଧିକ ଆଉ କ'ଣ କହିବ? ଜଗୁ ବେହେରା କହୁଛନ୍ତି, ହେଲା କି, ଯେ ବାପ ହେଇ ଆଉ ଅଧିକା ମୁଁ କ'ଣ କହିବି? ମା ଭାଇ ହେଇଥିଲେ ଅବଶ୍ୟ ତା ଦୁଃଖଟାକୁ ଜାଣିଥାନ୍ତେ କି ତାର ନିରାକରଣ କରିଥାନ୍ତେ କି କିଛି ନିରାକରଣ କରନ୍ତେ, ଅନ୍ତତଃ ଜାଣିଥାନ୍ତେ ତାର କ'ଣ ହେଇଛି ବୋଲି। କେଉଁ ରାଜା ଜମିଦାର ଜଗୁ ବେହେରା ହୋଇଛି ଯେ ସମୁଦି ସମୁଦୁଣୀକୁ ଦୁଇ ପଦ କଡ଼ା କଥା କହି ହାଙ୍କିଦେବ? କହିଲା କି ସିଏ କେଉଁ ଯେ ଜମି ମାନେ କେଉଁ ଜମିଦାର ଘର ଲୋକ ହେଇଛି ଯେ ଜଗୁ ବେହେରା, ସିଏ ତ ଜଣେ ଖଟିକିଆ ମୂଲିଆ ଲୋକ ନା, ସେ କ'ଣ ଜମିଦାର ଲୋକ ହେଇଛି ନା ସେ ଯାଇକି ସମୁଦିଣୀକୁ ଦୁଇ ପଦ କଡ଼ା କଥା କହିକି ହାଙ୍କି ଦେଇ ଆସିବ ବୋଲି। ହେଲେ ଜଗୁର ମନଟା ସବୁ କାମ ଭିତରେ ପାଟ ପାଇଁ ଅନବରତ ଛଟପଟ ହେଉଥିଲା। ତ ଏଇଠି ଆମର ଗୋଟେ ପାର୍ଟ ଏଇଠି ଆମର ସରିଗଲା, ନହେଲେ ଲଙ୍ଗ୍ ହେଇଯିବ ଭିଡ଼ିଓ। ଦେନ୍ ଆମେ ନେକ୍ସଟ ପାର୍ଟରେ ଆଉ ଆଗକୁ ଆଲୋଚନା କରିବା। ତ ଆମେ ଡିସ୍କସନ୍ କଲେ କ'ଣ ନା ପାଟଦେଈ ରାତିରେ ଦୋଳ ପୂର୍ଣ୍ଣିମା ଦିନ ରାତିରେ ଘର ଛାଡ଼ି ଚାଲିଯାଇଛି। ସବୁଆଡ଼େ ମହୋତ୍ସବ ଚାଲିଛି। ଆଉ ଦେଖିବା କ'ଣ ତ ଦେଖିବା, ମାନେ ଯେଉଁ ଦୋଳ ପୂର୍ଣ୍ଣିମା ଯାତ୍ରା ଦେଖିବା ପୂର୍ବରୁ କ'ଣ ହେଇଥିଲା ନା ସେ ତା ଘରେ ଖାଇ ପିଇ ଦେଇକି ପଖାଳ ଶୋଇଥିଲା, ଗଡ଼ପଡ଼ ହେଉଥିଲା। ତାକୁ ଡାକିବାକୁ ଆସିଥିଲେ ମଣି ଭାଉଜ ଆଉ ତାଙ୍କ ପଡ଼ିଶା ଘର ଲୋକମାନେ ତାସ ଖେଳିବା ପାଇଁ, କିନ୍ତୁ ଇଏ ଯାଇନଥିଲା। ତାପରେ କ'ଣ ହେଇଛି ନା ସେ ତାର ଆସ୍ତେ ଆସ୍ତେ ସେଇଦିନ ମେଢ଼ ନ ଦେଖିବ ବୋଲି ଯାଇଛି, ଶିକୁଳି ଲଗେଇ ଦେଇକି ଯାଇଛି। ତା ପରଦିନ ହୋଲି ଖେଳି ସାରିକି ପୁଣି ପାଲା ଥିଲା, ଇଏ ଥିଲା, ତା ବାପା ସେଦିନ ଫେରି ନାହିଁ। ତା ବାପା ମଧ୍ୟ ଯାଇଛନ୍ତି କେଉଁଠି ନା ଠାକୁର କାନ୍ଧିବାକୁ। ତା ପରଦିନ ଯାଇକି ଯେତେବେଳେ ତା ବାପା ଆସିଛି, ଦେଖିଛି ଯେ ପାଟ ଦେଇନାହିଁ, ଶିକୁଳି ଦିଆହେଇଛି, ଡାକି ଡାକି ଥକିଛି। ତାପରେ ତା ବାପା କଥା କହୁ, ତା ବାପା ପୁଣି କହୁଛନ୍ତି କ'ଣ ନା 2 ମାଣ ନା 5 ମାଣ ଜମି ବିକିକି ତାକୁ ବାହା ଦେଇଥିଲେ, ଆଉ ପୁଅ ରଜା ଘରର ପୁଅ, କିନ୍ତୁ ମାସ 2 ମାସ ହେଲା, କିନ୍ତୁ ମାସ 2ଟା ସେଠି ଶ୍ୱଶୁର ଘରେ ରହିପାରିଲା ନାହିଁ। ତ କ'ଣ ହେଲା କ'ଣ ନାହିଁ କିଛି ମଧ୍ୟ କହିଲା ନାହିଁ, ଖାଲି ଯିଏ ଯାହା ପଚାରିବ ଖାଲି ଡବ ଡବ କରି ଅନେଇବ। ତ ଆମେ ଜଷ୍ଟ ଏତିକି ଆମେ ପଢ଼ିଲେ।
ତ ଦେନ୍ ଆମେ ନେକ୍ସଟ ପାର୍ଟ ଆମେ ଆଲୋଚନା କରିବା। ତ ଭିଡ଼ିଓଟି କିପରି ଲାଗିଛି? ଯଦି ଭଲ ହେଇଛି, ଯଦି ଆମେ ଆପଣମାନେ ଯଦି ଭଲ ହେଇଛି ବୋଲି କହିବେ, ତ ଆମେ ଆଗକୁ ଡିସ୍କସନ୍ କରିବା। ତ ଭିଡ଼ିଓଟି ଏଇଠି ଶେଷ କରିବା। ପୁଣି ନେକ୍ସଟ ପାର୍ଟରେ ଆମେ ଦେଖାହେବା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ।